ବହୁ ଚର୍ଚ୍ଚିତ ଅପହୃତ ଝୁନା ମାମଲା। ଆଜକୁ 13 ଦିନ ହେଲାଣି ନିଖୋଜ ଅଛନ୍ତି ଝୁନା। କିଏ ଅପହରଣ କରିଛି ଓ କାହିଁ କରିଛି, ଏଯାଏଁ ବି କିଛି ପତ୍ତା ମିଳୁନି। ଆଉ ଝୁନାଙ୍କର ବି କିଛି ସୂଚନା ଏଯାଏଁ ମିଳିନି। ତେବେ ଝିଅ ଯିବାର ଆଜିକି 13 ଦିନ ବିତିଗଲାଣି, ହେଲେ ମିଳିଲାନି କିଛି ଖୋଜ ଖବର। ଅପରପଟେ ପରିବାର ବର୍ଗ ଭାଙ୍ଗି ପଡ଼ିଲେଣି ଝିଅର ଚିନ୍ତାରେ। ଏବେ କେବଳ ଆଶା କରି ବସିଛନ୍ତି ପୁଲିସ ବିଭାଗ ଉପରେ, କେତେବେଳେ ପୁଲିସ ଥାନାରୁ କିଛି ଖବର ଆସିବ। ହେଲେ ପୁଲିସ ଠାରୁ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ଉତ୍ତର ମିଳୁଛି। ସୂଚନା ଅନୁସାରେ ଡିସେମ୍ବର 1 ତାରିଖରେ ବାଙ୍କି ଡମପଡ଼ା ଗ୍ରାମ ସୁବୁଧି ସାହିର ଝୁନା ଜେନା ସବୁଦିନ ଭଳି ଗୋଡ଼ିସାହି ସ୍ଥିତ ଭାରତ ମସଲାରୁ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ରାସ୍ତାରେ କିଛି ଦୁର୍ବୃତ୍ତ ବଳପୂର୍ବକ ଅପହରଣ କରିନେଇଥିବା ସୂଚନା ମିଳିଛି। ତେବେ ଏହାପରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିନେଇ କିଛି ସୁରାଗ ମିଳିପାରିନାହିଁ ପରିବାର ଲୋକଙ୍କୁ ନା ବାଙ୍କି ପୁଲିସକୁ। ଏ ସଂକ୍ରାନ୍ତରେ ଏବେ ବାଙ୍କିର ପୂର୍ବତନ ବିଧାୟକ ତଥା ପିସିସି ସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ଝୁନାଙ୍କ ପରିବାରକୁ ଭେଟିବା ସହ ଝୁନାଙ୍କର ଅପହରଣ ବିଷୟରେ ବାଙ୍କି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଝୁନା ଜେନାଙ୍କର ଅପହରଣ ଘଟଣାରୁ କେବେ ଉଠୁଛି ପରଦା ଆଉ କେବେ ମିଳୁଛନ୍ତି ଝୁନା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।